ତେବେ ଭାରତ ହେବ ସେମିକଣ୍ଡକ୍ଟର ହବ୍ ଆଉ ଗଢ଼ା ହେବ ବିଶ୍ୱର ଭବିଷ୍ୟତ। ଦେଶର ଏହି ଛୋଟ ଚିପ୍ ଆଗକୁ ବିଶ୍ୱ ପରିଚାଳିତ କରିବ। ଭାରତରେ ଡିଜାଇନ୍ ହୋଇଥିବା, ଭାରତରେ ତିଆରି ହୋଇଥିବା ଚିପ୍ ସାରା ବିଶ୍ୱର ବିଶ୍ୱାସ ଜିତିବ। ଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ବିଶ୍ୱ ଭାରତ ଉପରେ ଭରସା ବିଶ୍ୱାସ କରୁଛି ଆଉ ଭାରତର ସେମିକଣ୍ଡକ୍ଟର ସହିତ ଭବିଷ୍ୟତ ନିର୍ମାଣ ପାଇଁ ପ୍ରସ୍ତୁତ ଅଛି। ପେଟ୍ରୋଲିୟମ ହେଉଛି ବ୍ଲାକ୍ ଗୋଲ୍ଡ, ହେଲେ ସେମିକଣ୍ଡକ୍ଟର ଚିପ୍ ହେଉଛି ଡିଜିଟାଲ ଡାଇମଣ୍ଡ। ଭାରତ କେବଳ ସେମିକଣ୍ଡକ୍ଟର ଚିପ୍ ନିର୍ମାଣ ଉପରେ ଫୋକସ୍ କରୁନି, ବରଂ ଆତ୍ମନିର୍ଭର ହେବା ସହିତ ବିଶ୍ୱର ପ୍ରତିଯୋଗିତାରେ ଭାରତକୁ ଆଗକୁ ରଖିବା ପାଇଁ ଉଦ୍ୟମ କରାଯାଉଛି। ଆମେ ବିଳମ୍ବରେ ଯାତ୍ରା ଆରମ୍ଭ କରିଛେ, କିନ୍ତୁ ଆମକୁ କେହି ରୋକିପାରିବେ ନାହିଁ କହିବା ସହିତ ଭାରତର ଭିଜନ ରଖିଛନ୍ତି ପ୍ରଧାନମନ୍ତ୍ରୀ। ସେମିକନ୍ ଇଣ୍ଡିଆ 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ Made in India semiconductor chip ଭେଟି ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଚିପ୍ ଗୁଡ଼ିକ ଭିତରେ ସାମିଲ ଥିଲା ଓଡ଼ିଶାରେ ବିକଶିତ ତିନି ତିନିଟି ସେମିକଣ୍ଡକ୍ଟର ଚିପ୍। ସେଥିରୁ ଦୁଇଟି ଚିପ୍ ଏନ୍ଆଇଟି ରାଉରକେଲାରେ ତିଆରି ହୋଇଥିବା ବେଳେ ତୃତୀୟଟି ତିଆରି ହୋଇଛି ବ୍ରହ୍ମପୁର ନିକଟସ୍ଥ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜରେ। ଏବଂ ଏନ୍ଆଇଟିରେ ପ୍ରସ୍ତୁତ ଚିପ୍ ସାଇବର ସୁରକ୍ଷା ଦିଗରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ବୋଲି ଲକ୍ଷ୍ୟ ରଖାଯାଇଛି। ପାରଳା ମହାରାଜ ଇଞ୍ଜିନିୟରିଂ କଲେଜରେ ତିଆରି ଚିପ୍ ଫେସ୍ ରେକଗ୍ନାଇଜେସନ ଦ୍ୱାରା ଅପରାଧୀଙ୍କୁ ଚିହ୍ନଟ କରିବାରେ ବି ସହାୟକ ହେବ। ମୋବାଇଲ ଫୋନ୍ରୁ ମହାକାଶଯାନ, ଟିଭି ଆଉ କମ୍ପ୍ୟୁଟରରୁ ଚିକିତ୍ସା ଉପକରଣ, ପ୍ରତିରକ୍ଷା ଟେକ୍ନୋଲୋଜି, ସେମି କଣ୍ଡକ୍ଟର ହେଉଛି ଅଧିକାଂଶ ଆଧୁନିକ ଇଲେକ୍ଟ୍ରୋନିକ୍ସ ଉପକରଣର ଆତ୍ମା। କାରଣ ଏଇଥିରୁ ହିଁ ତ ତିଆରି ହୋଇଥାଏ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଚିପ୍ ବା ଆଇସି ଚିପ୍। ସିଲିକନ୍, ଜର୍ମାନିୟମ କିମ୍ବା ଗାଲିୟମ ଆର୍ସେନାଇଟ୍କୁ ସେମିକଣ୍ଡକ୍ଟର ଭାବେ ବ୍ୟବହାର କରାଯାଏ। ବିନା ସେମିକଣ୍ଡକ୍ଟରରେ ଚାଲିପାରିବ ନାହିଁ କୌଣସି ଟେକ୍ନୋଲୋଜି। ସମସ୍ତ ପ୍ରଯୁକ୍ତି ବିଦ୍ୟାକୁ ନିୟନ୍ତ୍ରଣ କରୁଛି ସେମିକଣ୍ଡକ୍ଟର। ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ଏବେ ତାଇୱାନ, ଚୀନ, ଆମେରିକା, ଦକ୍ଷିଣ କୋରିଆ ଆଉ ଭିଏତନାମ ଆଗୁଆ ଥିବାବେଳେ ଭାରତ ବିଦେଶରୁ ଏହାକୁ ଆମଦାନୀ କରିଥାଏ। ତେବେ ସ୍ୱଦେଶୀ ଚିପ୍ ତିଆରି ପାଇଁ ଦେଶରେ ଏବେ 10ଟି ସେମିକଣ୍ଡକ୍ଟର ଶିଳ୍ପକୁ ଅନୁମୋଦନ ମିଳିଛି। ଗତମାସ ଓଡ଼ିଶାରେ ଦୁଇଟି ସମେତ ଦେଶରେ ମୋଟ ଚାରିଟି ସେମିକଣ୍ଡକ୍ଟର ପ୍ରକଳ୍ପ ମଞ୍ଜୁରୀ ଦେଇଥିଲା କେନ୍ଦ୍ର କ୍ୟାବିନେଟ୍, ଯେଉଁଠି ନିବେଶ ହେବ ମୋଟ 4600 କୋଟି ଟଙ୍କା ଏବଂ ସୃଷ୍ଟି ହେବ 2000ରୁ ଅଧିକ ନିଯୁକ୍ତି। ପ୍ରଫେସର ଆୟୁଷ୍କାନ୍ତ ସ୍ୱାଇଁ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗ, ଏନ୍ଆଇଟି ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ପ୍ରଫେସର ସ୍ୱାଇଁ, ପ୍ରଥମେ ତ ଆଗେ ଖୁବ୍ ସରଳ ଭାଷାରେ ବୁଝାଇ ଦିଅନ୍ତୁ ଯେ ଇଏ ଯୋଉ ମାଇକ୍ରୋଚିପ୍, ଇଏ ବନେ କେମିତି?
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମାଇକ୍ରୋଚିପ୍ ଆମମାନେ ବନେଇଥାଉ, ତାର ଗୋଟେ ପ୍ରୋସେସ୍ ଥାଏ RTL to GDS 2 flow. So ପ୍ରୋସେସ୍ରେ ଆମେ ଫାଷ୍ଟ ଗୋଟେ ଆଇସିକୁ ତାର ସ୍ପେସିଫିକେସନ୍ ଦେଖିଥାଉ। ସ୍ପେସିଫିକେସନ୍ ଦେଖିଲା ପରେ ତାକୁ ଗୋଟେ ଭେରିଲଗ୍ କୋଡ଼ିଂ ଥାଏ, କୋଡ଼ିଂ ନେଇକି ତାକୁ ଡିଜାଇନ୍ କରୁ। ଡିଜାଇନ୍ କରିସାରିଲା ପରେ ତାର ଭେରିୟସ୍ ଷ୍ଟେପ୍ସ ଫ୍ଲୋ ଦେଇକି ଆମେ ଗୋଟେ ଆଇସି ବନାଉ, GDS 2 file ବନେଇଥାଉ ଆଣ୍ଡ ସେଇ ଫାଇଲ୍କୁ ଆମେ ଭେରିୟସ୍ ଫ୍ୟାବ୍ରିକେସନ୍ ୟୁନିଟ୍କୁ ପଠେଇଥାଉ। ଆମର ଇଣ୍ଡିଆରେ ଏସିଏଲ୍ ଫ୍ୟାବ୍ରିକେସନ୍ ୟୁନିଟ୍ ଚଣ୍ଡିଗଡ଼ରେ ଅଛି, ତ ଆମେ ଯେଉଁ ଆଇସି ବନେଇଛୁ ଆମେ ସେଇଠି ପଠେଇଥିଲୁ। ତ ଗଭର୍ଣ୍ଣମେଣ୍ଟର ଫଣ୍ଡିଂରୁ ସେଇଟା ଆମକୁ free of cost funding ହେଇଥିଲା। ଆଉ ସେ ଆଇସିଟା ବନେଇବା ପାଇଁ ଆମକୁ 3 ମାସ ଲାଗିଥିଲା ଆଉ 4 ମାସ ଲାଗିଥିଲା ଫ୍ୟାବ୍ରିକେସନ୍ ହେବା ପାଇଁ। ଏସିଏଲ୍ରେ ହେଲା ପରେ ଆମେମାନେ ସେଇଟାକୁ ପାଇଛୁ ଏବେ। ତ ଦୁଇଟି ଆଇସି ହେଇଥିଲା ଏନ୍ଆଇଟି ରାଉରକେଲାରୁ।
ଆଜ୍ଞା ସାର୍, ଯଦି ଆମେ ଦେଖିବା ଇଏ ସେମି କଣ୍ଡକ୍ଟର କୁହାଯାଏ ଯେ ମୋବାଇଲଠୁ ନେଇ ଡିଫେନ୍ସ ପର୍ଯ୍ୟନ୍ତ, ଚିକିତ୍ସାଠୁ ନେଇ ଯଦି ଆମେ ଦେଖିବା ତେବେ କାର ପର୍ଯ୍ୟନ୍ତ ୟାର ବ୍ୟବହାର। ତ ସେମି କଣ୍ଡକ୍ଟର କହିଲେ କ'ଣ ବୁଝିବା? ସରଳ ଭାଷାରେ ସାର୍ ବୁଝେଇଦେବେ, ଦର୍ଶକମାନେ ଦେଖୁଥିବେ ଏବଂ ସେମାନଙ୍କ ମନରେ ଜାଣିବା ପାଇଁ ଇଚ୍ଛା ଅଛି ଯେ ସେମି କଣ୍ଡକ୍ଟର କ'ଣ, ମାଇକ୍ରୋଚିପ୍ କ'ଣ, ତିନି ତିନିଟି ଚିପ୍ ଓଡ଼ିଶାରୁ ଯାଇଛି, ଦୁଇଟି ଏନ୍ଆଇଟି ରାଉରକେଲାରୁ ଯାଇଛି, ୟାର କାମ କ'ଣ, ତ ସେମି କଣ୍ଡକ୍ଟର କ'ଣ?
ହଁ, ଆକ୍ଚୁଆଲି ଆମେମାନେ ସମସ୍ତେ ପ୍ରାୟ ପଢୁ, ଯୋଉଥିରେ କି ଆମେ ଗୋଟେ ୱାର୍ଡ ପଢିଥାଉ ଟ୍ରାଞ୍ଜିଷ୍ଟର। ତ ଆଗରୁ ଟ୍ରାଞ୍ଜିଷ୍ଟରରେ ଆଇସି ବନାଉଥିଲା, ଧୀରେ ଧୀରେ ଟ୍ରାଞ୍ଜିଷ୍ଟର ଯାଇକି ସିମସ୍ ଚିପ୍ ଆସିଲାଣି। ଆପଣ ଗ୍ୟାଲିୟମ ଆର୍ସେନାଇଡ୍ ବି କହିଲେ, ଗ୍ୟାଲିୟମ ଆର୍ସେନାଇଡ୍ ବି ଏବେ ଚାଲିଛି, ଫିନଫେଟ୍ ଟେକ୍ନୋଲୋଜି ଚାଲିଛି। ଆଜିକାଲି ଯେତେ ବି ମୋବାଇଲ ହେଉଛି ସବୁ ଫିନଫେଟ୍ ଟେକ୍ନୋଲୋଜିରେ ହେଉଛି। ତ ଏଇଗୁଡ଼ା ସବୁ semiconductor like PN junction type semiconductor. So ସେଇ ତାକୁ ବ୍ୟାକଗ୍ରାଉଣ୍ଡରେ ନେଇକି ଆମେ ଆଇସି ବନେଇଥାଉ।
ତ ଜେନେରାଲି ଆମେ ଡିଜାଇନଟା ବନେଇ ସାରୁ, ବନେଇ ସାରିଲା ପରେ ଏଇଟା ଇମ୍ପ୍ଲିମେଣ୍ଟେସନ ପାର୍ଟରେ ସେଗୁଡ଼ା ସେମିକଣ୍ଡକ୍ଟରରେ ୟୁଜ୍ ହୁଏ। ତ ତା ଲାଗି ଟ୍ରାଞ୍ଜିଷ୍ଟରର କିଛି ୱିଡ୍ଥ ଆଣ୍ଡ ଲେନ୍ଥ ବି ଥାଏ। ତ ଆମେ ଯୋଉ ଡିଜାଇନଟା କରୁଛୁ, ଏଇଟା 180 ନାନୋମିଟରରେ ହେଇଛି ଇଣ୍ଡିଆରେ। ତ ଏଇଟା ବେସିକାଲି ଟ୍ରାଞ୍ଜିଷ୍ଟର ଆଉ ଗୋଟେ ଫର୍ମ ଯୋଉଥିରେ କି ଆମେ ବନଉ। ଆଉ ଆଗରୁ ସବୁ ଜିନିଷ ଗୁଡ଼ା ବଡ଼ ବଡ଼ ଥିଲା, ଆମକୁ ବେଶୀ କଷ୍ଟ ପଡୁଥିଲା ଆଉ ହେଭି ଥିଲା। ଆଜିକାଲି ସ୍ମାର୍ଟ ସିଷ୍ଟମ ଆସିଲା ପରେ ସବୁ ଗୁଡ଼ାର ସାଇଜ କମିବାରେ ଲାଗିଛି। ତ ସେଇ ଦିଗରେ ଆଇସିଟା ଆମକୁ ବହୁତ ହେଲ୍ପ କରେ। ଆଇସିଟା ଆମର ସାଇଜ କମାଏ, ସେଇ କଷ୍ଟରେ ଆମେ ବେଶୀ ଫଙ୍କସନାଲିଟି ପାଇଥାଉ। ତ ସେଇ ହିସାବରେ ଆମେମାନେ ବେଶୀ ଫଙ୍କସନାଲିଟି ୱିଥ୍ ଲେସ୍ କଷ୍ଟ ପାଉ ଆଉ ସେଇଟା ଆମକୁ ସ୍ମାର୍ଟ କରିବାରେ ହେଲ୍ପ କରେ। ତ various site like health care ଠୁ ଆରମ୍ଭ କରି ଏଗ୍ରିକଲଚର ଠୁ ନେଇ ଡିଫେନ୍ସ, ସବୁ ଜାଗାରେ ଆମେ ଏଇଟାକୁ ୟୁଜ୍ କରିପାରୁ।
କେମିତି ସାର୍? ଶ୍ରୀଯୁକ୍ତ ଆୟୁଷକାନ୍ତ ସ୍ୱାଇଁ, ଅନେକ ମାନେ ପୁରା ଭାରତ ସହିତ ପୁରା ଦୁନିଆ ୟା ପଛରେ ପଡ଼ିଯାଇଛନ୍ତି। କାହିଁକି? କାହିଁକି ନା ପ୍ରଶ୍ନ ଉଠୁଛି ଯେ ସେମି କଣ୍ଡକ୍ଟର କ୍ରାନ୍ତି କ'ଣ ପାଇଁ ଆସିଲା? ସବୁବେଳେ ଆମେ made in China, made in Korea କାହିଁ କହିବା, ମେଡ୍ ଇନ୍ ଇଣ୍ଡିଆ କହିବା। ପୁରା ବିଶ୍ୱରେ ଯେମିତି ରାଜ କରିବ, ବ୍ୟବସାୟ କ୍ଷେତ୍ରରେ ଭାରତ ଆଗକୁ ବଢିବ, ଏଇଠି ଆମର ଯେଉଁ ଚିପ୍ ତିଆରି ହେବ ତାହା ବିଶ୍ୱର କୋଣ ଅନୁକୋଣରେ ସେଇ ଚିପ୍କୁ ନେଇ କାମ ଆଗକୁ ବଢିବ।
ହଁ, ତ ଆକ୍ଚୁଆଲି ଭାରତର ଅନ୍ୟ ଦେଶମାନେ ଆଗରୁ କରିଥିବା ବେଳେ ଆମର ସରକାର ମଧ୍ୟ ଏଇ ସ୍ତରରେ ପଦକ୍ଷେପ ନେଇଛନ୍ତି। ତ ସିଏ ଗୋଟେ ପ୍ରୋଜେକ୍ଟ ଚାଲୁଛି ଆମ ଏନ୍ଆଇଟି ରାଉରକେଲାରେ, ସେଟା ହେଉଛି ଚିପ୍ ଟୁ ଷ୍ଟାର୍ଟଅପ୍ ପ୍ରୋଜେକ୍ଟ। ସେଇଥିରେ ଆମମାନଙ୍କୁ ଚିପ୍ ଡିଜାଇନ କରୁ, ଚିପ୍ରୁ ଆମେ ସିଷ୍ଟମ ଡିଜାଇନ କରି ସିଷ୍ଟମରୁ ଆମେ ଷ୍ଟାର୍ଟଅପ୍ କରିପାରିବୁ। ଷ୍ଟାର୍ଟଅପ୍ କରିକି ଆମେ ଆମର ପ୍ରଡକ୍ଟ ଦେଶରେ ଓ ବିଦେଶରେ ଦେଇପାରିବୁ। ତ ଏଇ ପ୍ରୟୋଜନଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ହେଇଛି। ତ ସେଇ ତରଫରୁ ଆମେ ବି ଟ୍ରାଏ କରୁଛୁ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି କି ଆମେମାନେ ଆମର ବିଟେକ୍, ଏମଟେକ୍, ପିଏଚଡି ଆଉ ସ୍କୁଲ ଲେଭେଲରେ ବି ସେମିକଣ୍ଡକ୍ଟର ପ୍ରତି ଆୱାରନେସ୍ ବଢେଇବୁ। ତ ସମସ୍ତେ ସେଇ ପ୍ରୋସେସଟା ଟିକେ କମ୍ପ୍ଲେକ୍ସ।
ସାର୍, କେତେ ଦିନ ଲାଗିଥିଲା ଏନ୍ଆଇଟି ରାଉରକେଲାରେ ଯେହେତୁ ଦୁଇଟି ଚିପ୍ ତିଆରି ହୋଇଛି, କେତେ ଦିନ ଲାଗିଥିଲା ତିଆରି କରିବା ପାଇଁ?
କିମ୍ବା ଓଡ଼ିଶାରେ ଯୋଉ ଏଇଟା ଆକ୍ଚୁଆଲି ଏଇଟା ଗୋଟେ ଆମର ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଡକ୍ଟର ରୁବି ମିଶ୍ର, ତାଙ୍କର କାମ ଥିଲା। ଆଉ ଆମର ଜଣେ ଷ୍ଟୁଡେଣ୍ଟ ପ୍ରୋଜେକ୍ଟଟା ମିଷ୍ଟର ଭାରତ ପଟିଦାର ଆଉ ମୁଁ ବସିକି, ଆମର ମହାପାତ୍ର ସାର୍, ଡକ୍ଟର କେ କେ ମହାପାତ୍ର ଯିଏ ଆମ ପ୍ରୋଜେକ୍ଟ ପିଆଇ, ତାଙ୍କ ସହିତ ବସିକି ଆମେ ବନେଇଥିଲୁ। ଆରାଉଣ୍ଡ 3 ମନ୍ଥସ୍ ଲାଗିଥିଲା ଆମକୁ, ମାନେ ଡିଜାଇନ ହେଲା ପରେ 2 ମନ୍ଥସ୍ ଲାଗିଥିଲା ଟୋଟାଲ ଫାଇନାଲ ଷ୍ଟେପଟାକୁ କରିବା ପାଇଁ। କଲା ପରେ ଆମେ ଏଇଟା ଏସସିଏଲ୍ ପଠେଇଥିଲୁ। ତ ସିଡାକ ବାଙ୍ଗାଲୋର ଆମର ଯିଏ ପ୍ରୋଗ୍ରାମ କୋଅର୍ଡିନେଟିଂ ଇନଷ୍ଟିଟ୍ୟୁସନ, ସେ ଆମକୁ ହେଲ୍ପ କରିଥିଲେ କୋଅର୍ଡିନେଟ୍ କରିବା ପାଇଁ। ତ ଏସସିଏଲ୍ ଆରାଉଣ୍ଡ 4 ମାସ ଲଗେଇ ନେଲା ପରେ ସେ ଏଇଟାକୁ ଫ୍ୟାବ୍ରିକେଟ୍ କରି ଆମକୁ ପଠେଇଥିଲେ ଆଇସି, ଦୁଇଟା ଆଇସିକୁ।
ଆଜ୍ଞା ସାର୍। ପ୍ରଫେସର ଜ୍ୟୋତିପ୍ରକାଶ କର, ପଦାର୍ଥ ବିଜ୍ଞାନୀ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର କର, ଆପଣଙ୍କୁ ସ୍ୱାଗତ। ପ୍ରଫେସର କର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ 20ଟି ଚିପ୍ ଡିଜାଇନ କରାହେଇଛି, ଯେମିତିକି ଆଜି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀ କିନ୍ତୁ ଭେଟିଥିଲେ ସେଇ ତିନିଟି ଚିପ୍ ଯାହା ଓଡ଼ିଶାରୁ ତିଆରି ହୋଇଛି। ଏବଂ ଏଥିରେ ମୁଁ ଜାଣିବାକୁ ଚାହିଁବି ଯେ ୟା ଦେହର ଲଙ୍ଗ ଟର୍ମ ଗ୍ରୋଥ କେମିତି ହେବ ଏବଂ ଇକୋସିଷ୍ଟମକୁ ଡେଭଲପ କରିବାର ଅଛି, ଆଉ ତାପରେ କୋଉଠି ନା କୋଉଠି ଏଇଭଳି ଭାବେ ସେମି କଣ୍ଡକ୍ଟରରେ ମଧ୍ୟ ଭାରତ ରାଜ କରିବ, ତ କେମିତି ଦେଖୁଛନ୍ତି ଲଙ୍ଗ ଟର୍ମରେ ଗ୍ରୋଥକୁ?
ସେମିକଣ୍ଡକ୍ଟର ନିଶ୍ଚିତ ରୂପେ ବହୁତ ଆପ୍ଲିକେସନ ଅଛି। If you go for the application point of view, we can see there are vast applications starting from you can say computers, cell phones, sensors, automobiles, energy harvesting devices, LED, electronic gadgets, space, defense, data processing and storage, medical equipment for diagnosis. So our vast future ଅଛି, vast application ବି ଅଛି, because ଆମେ ଯାଉଛୁ AIML, robotics, mechatronics, drone technology, 3D printing, everywhere. Modern technology means there is a use of semiconductor devices. Without that, ଆମେ କିଛି ବନେଇ ପାରିବା ନାହିଁ। କିନ୍ତୁ ଏବେ ଇଣ୍ଡିଆ ଯୋଉଟା ଏବେ ଇନିସିଏସନ ନେଇଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ କମ୍ପାନୀକୁ ଏଠି ଏଷ୍ଟାବ୍ଲିଶ କରାଉଛି, ସ୍କିଲ୍ ଡେଭଲପମେଣ୍ଟ କରାଉଛି ୟୁନିଭର୍ସିଟି ଆଣ୍ଡ ଇନଷ୍ଟିଚ୍ୟୁଟ ମାଧ୍ୟମରେ, ଏଠି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଇଟା ବି କଣ୍ଟିନ୍ୟୁ ହବା କଥା। ଆମେ ଡିପାର୍ଟମେଣ୍ଟ ଅଫ ଫିଜିକ୍ସ ଉପରେ ଗୋଟେ ବଡ ଇନିସିଏସନ ନେଇଛି। ନେକ୍ସଟ ଇୟରରୁ ଆମେ semiconductor devices and technology MTech program start କରିବୁ। This programme already ଆମର ବିଓଜି ସିନେଟରୁ ଆପ୍ରୁଭ ହେଇସାରିଛି। ଆଉ ଗୋଟେ ସେମିକଣ୍ଡକ୍ଟର ସେଣ୍ଟର ହବ ଏଠି।
Center for Semiconductor Research.
sir, ସେମି କଣ୍ଡକ୍ଟରକୁ ଯଦି ଆମେ ଆଗକୁ ବଢେଇବା ପାଇଁ ଚାହୁଁଛେ, ଆମେ ଭାରତ ମଧ୍ୟ ଇଏ ଦିଗରେ ବ୍ୟାପାର କରି ଆଗକୁ ବଢିବାକୁ ଯାଉଛି, ତାହେଲେ ଟ୍ରେନିଂ ନିହାତି ଜରୁରୀ।
ନିଶ୍ଚିତ ରୂପେ ସ୍କିଲ୍ ଡେଭଲପମେଣ୍ଟ ବିନା ଟ୍ରେନିଂରେ ଏଟାକୁ କରିବା ଅସମ୍ଭବ, କାରଣ ଏଠି ବହୁତ ମାଇନ୍ୟୁଟ ଆପଣଙ୍କର ପ୍ରୋସେସିଂ ସ୍କିଲ୍ଡ ପ୍ରୋସେସ ଅଛି, ଯୋଉଥିରେ ଆମର ultra pure water, ultra pure ଆମର air, ultra pure gases and very sophisticated instruments are there. So clean room is required to avoid the contaminants. So ଏଇ ପାଇଁ ସ୍ପେଶାଲ ଟ୍ରେନିଂ ଦରକାର। ଗୋଟେ ବ୍ରାଞ୍ଚର ପିଲା କି ଷ୍ଟୁଡେଣ୍ଟ ୟାକୁ କରିପାରିବେନି। ଏଠି requirement of interdisciplinary skills. The process person should have knowledge on physics, chemistry, computer science, electronics, material science, so that he can project, go ahead with the different steps for fabrication of device by adopting IC technology or CMOS technology.
Okay, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଜ୍ୟୋତିପ୍ରକାଶ କର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଆୟୁଷ୍କାନ୍ତ ସ୍ୱାଇଁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଏବଂ ସେମି କଣ୍ଡକ୍ଟରରେ ଆମେ ଯଦି ଆଗକୁ ବଢୁଛେ, ତାହେଲେ 2034 ସୁଦ୍ଧା ଏକ ବଡ଼ ରୋଜଗାର ମଧ୍ୟ ଆମେ ସୃଷ୍ଟି କରିପାରିବା ଭାରତରେ।